ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ପରିବର୍ତ୍ତନ, ଯେଉଁଟାକି ଏହି ନିୟମ ଗୁଡ଼ିକ ସମସ୍ତ ଚାଷୀ ଭାଇମାନେ ଜାଣିବା ଉଚିତ। ଯଦି ଆପଣମାନେ ଏହି ନିୟମଟି ଜାଣିବେ ନାହିଁ, ହୁଏତ ଆପଣମାନଙ୍କର 22ତମ କିସ୍ତି ଟଙ୍କା ଅଟକି ଯାଇପାରେ। ତ ଆପଣମାନେ ନିଶ୍ଚୟ ଏହି ନିୟମ ଗୁଡ଼ିକ ଜାଣନ୍ତୁ, ଯେଉଁଟାକି କେନ୍ଦ୍ର ସରକାର ଦିନକୁ ଦିନ ବଡ଼ ପରିବର୍ତ୍ତନ କରିଆସୁଛନ୍ତି। ତ ଏହି ପିଏମ୍ କିଷାନ ଯୋଜନାରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିଛି। ତ ସେହି ପରିବର୍ତ୍ତନଟି କ'ଣ ରହିଛି, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ କହିବି। ତାପରେ ଆଉ ଗୋଟିଏ ଖୁସି ଖବର ମିଳିବାକୁ ଯାଉଛି, ଯେଉଁଟାକି 22ତମ କିସ୍ତି କେଉଁ ମାସରେ ଆସିବ, ତାହା ମଧ୍ୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରକାଶ ପାଇଛି। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ କହିବି। ତାପରେ ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ କ'ଣ ପରିବର୍ତ୍ତନ ଆସିଛି, ତାହା ମଧ୍ୟ କହିବି। ତାପରେ eKYC ଆପଣମାନେ କରିବେ କି ନାହିଁ କିମ୍ବା କିପରି କରିବେ, ତାହା ମଧ୍ୟ କହିବି। ତାପରେ ପରବର୍ତ୍ତୀ କିସ୍ତି ଆପଣମାନଙ୍କର ଅଟକି ଯାଇପାରେ, ତ କେଉଁ କାରଣ ଯୋଗୁଁ ଆପଣମାନଙ୍କର ଅଟକି ଯିବ, ତାହା ମଧ୍ୟ ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଏମ୍ କିଷାନକୁ ନେଇ ବଡ଼ ଅପଡ଼େଟ୍ ଆସିଲା, ବଦଳିଲା ଏହି ନିୟମ। ଏବେ ସାରନ୍ତୁ ସବୁ କାମ, ନଚେତ୍ ଆପଣମାନଙ୍କର ଆସିବନି 22ତମ କିସ୍ତି। ଦେଖନ୍ତୁ ଆଜ୍ଞା, ଓଡ଼ିଶା ଭାସ୍କର ନ୍ୟୁଜ୍ରେ ପ୍ରକାଶ ପାଇଲା, ଆପଣମାନେ ଥରେ ନିହାତି ଦେଖନ୍ତୁ। ନୂତନ ବର୍ଷ ଆରମ୍ଭରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଚାଷୀମାନଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଚାଷୀ ଏବେ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଏହା ପୂର୍ବରୁ ସରକାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଯଦି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ପରବର୍ତ୍ତୀ କିସ୍ତି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ବିଳମ୍ବ ହୋଇପାରେ। ଦେଖନ୍ତୁ, ନୂତନ ବର୍ଷ ଆରମ୍ଭରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ ଆଣିଛନ୍ତି, ଯେଉଁଟାକି ଲକ୍ଷ ଲକ୍ଷ ଚାଷୀ କିମ୍ବା ସମସ୍ତ ଏହି ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର 22ତମ କିସ୍ତି ଆସିବା ପୂର୍ବରୁ ଆପଣମାନେ ଏହି କାମ ସାରିଦିଅନ୍ତୁ, ନଚେତ୍ ଆପଣମାନଙ୍କର ଏହି 22ତମ କିସ୍ତି ଟଙ୍କା ଅଟକି ଯାଇପାରେ। ତାପରେ ଏହି କାରଣରୁ ଏଥର ଚାଷୀମାନେ ସତର୍କ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ସହାୟତା ପାଆନ୍ତି। ଏହି ରାଶି ତିନୋଟି କିସ୍ତିରେ ବଣ୍ଟନ କରାଯାଏ। ପ୍ରତି 4 ମାସରେ 2000 ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। ଏପର୍ଯ୍ୟନ୍ତ ଚାଷୀମାନେ 21ଟି କିସ୍ତିର ଲାଭ ପାଇସାରିଛନ୍ତି ଏବଂ ସମସ୍ତଙ୍କ ନଜର ଏବେ 22ତମ କିସ୍ତି ଉପରେ। ତ ଦେଖନ୍ତୁ ଆଜ୍ଞା, 22ତମ କିସ୍ତି କେବେ ଆସିବ, ସମସ୍ତେ ଅପେକ୍ଷା କରିଛନ୍ତି। ତ ଏହି କାରଣରୁ ଏଥର ଚାଷୀମାନେ ସତର୍କ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ଲେଖାଏଁ ପାଇଥାନ୍ତି, ଏହା ସମସ୍ତେ ଜାଣି ରଖନ୍ତୁ। ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତାପରେ ପ୍ରତି 4 ମାସରେ 2000 ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। ତ ଏପର୍ଯ୍ୟନ୍ତ ଚାଷୀମାନେ 21ତମ କିସ୍ତି ପାଇସାରିଛନ୍ତି। ବର୍ତ୍ତମାନ ଆପଣମାନେ 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତାପରେ ଏହି କିସ୍ତି କେବେ ଆସିବ? ଗଣମାଧ୍ୟମ ରିପୋର୍ଟ ଅନୁସାରେ ପିଏମ୍ କିଷାନର 22ତମ କିସ୍ତି ଫେବୃଆରୀ 2026ରେ ଜାରି ହୋଇପାରେ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଜାରି ହୋଇପାରେ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ହାତଛଡ଼ା ନ କରନ୍ତି, ତାହା ନିଶ୍ଚିତ କରିବା ପାଇଁ ନିୟମିତ ଭାବରେ ପିଏମ୍ କିଷାନ ୱେବସାଇଟ୍ ଯାଞ୍ଚ କରନ୍ତୁ। ଦେଖନ୍ତୁ ଆଜ୍ଞା, ଏହି 22ତମ କିସ୍ତି କେବେ ଆସିବ ଆପଣମାନଙ୍କର? ଦେଖନ୍ତୁ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଫେବୃଆରୀ 2026ରେ ଆସିବ ବୋଲି ଗଣମାଧ୍ୟମ ରିପୋର୍ଟ ଅନୁସାରେ କୁହାଯାଇଛି କିମ୍ବା ମାର୍ଚ୍ଚ ମାସରେ ଆସିବ ବୋଲି କୁହାଯାଇଛି, ଯେଉଁଟାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଖବର ମିଳୁଛି। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ହାତଛଡ଼ା ନ କରନ୍ତି, ତାହା ନିଶ୍ଚିତ କରିବା ପାଇଁ ନିୟମିତ ଭାବରେ ପିଏମ୍ କିଷାନ ୱେବସାଇଟ୍କୁ ଆପଣମାନେ ଥରେ ଯାଞ୍ଚ କରନ୍ତୁ। ତାପରେ ପିଏମ୍ କିଷାନରେ କ'ଣ ପରିବର୍ତ୍ତନ ଆସିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଦେଖନ୍ତୁ ଆଜ୍ଞା, ଏଥର ୟୁନିକ୍ ଫାର୍ମର ଆଇଡ଼ିରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ eKYC ଆଉ ଯଥେଷ୍ଟ ହେବ ନାହିଁ। ଯେଉଁ ଚାଷୀଙ୍କ ପାଖରେ ୟୁନିକ୍ ଫାର୍ମର ଆଇଡ଼ି ନାହିଁ, ସେମାନଙ୍କର ପରବର୍ତ୍ତୀ କିସ୍ତି ବନ୍ଦ ହୋଇପାରେ। ଫାର୍ମର ଆଇଡ଼ିକୁ ଚାଷୀଙ୍କ ପାଇଁ ଏକ ଡିଜିଟାଲ ପରିଚୟ ଭାବରେ ବିବେଚନା କରାଯାଏ, ଯେଉଁଥିରେ ଜମି ସୂଚନା, ଫସଲ ତଥ୍ୟ, ଚାଷ ସୂଚନା ଏବଂ ଆୟ ରେକର୍ଡ଼ ଥାଏ। ଦେଖନ୍ତୁ ଆଜ୍ଞା, ଏହି ପିଏମ୍ କିଷାନରେ କ'ଣ ପରିବର୍ତ୍ତନ ହେଉଛି ନା, ଏଥର ସବୁ ଚାଷୀ ଭାଇମାନଙ୍କୁ ୟୁନିକ୍ ଫାର୍ମର ଆଇଡ଼ି କରିବାକୁ କହୁଛନ୍ତି। ଦେଖନ୍ତୁ ଆଜ୍ଞା, ଯଦି ଆପଣମାନେ ଫାର୍ମର ଆଇଡ଼ି ନ କରନ୍ତି, ତେବେ ଆପଣମାନଙ୍କର ହୁଏତ 22ତମ କିସ୍ତି ଟଙ୍କା ଅଟକି ଯାଇପାରେ। ଏହି ଖବର ମୁଁ କହୁନାହିଁ, ଯେଉଁଟା କି କେନ୍ଦ୍ର ସରକାର କହୁଛନ୍ତି। ତାପରେ ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ eKYC ଆଉ ଯଥେଷ୍ଟ ହେବ ନାହିଁ। ଦେଖନ୍ତୁ ଆଜ୍ଞା, ସରକାର ସ୍ପଷ୍ଟ କରିଛନ୍ତି ଯେ eKYC ଆଉ ଯଥେଷ୍ଟ ହେବ ନାହିଁ। ସରକାର କ'ଣ କହିଛନ୍ତି ନା, ଆପଣମାନଙ୍କୁ ଫାର୍ମର ଆଇଡ଼ି କରିବା ନିହାତି ଜରୁରୀ। ଯେଉଁ ଚାଷୀଙ୍କ ପାଖରେ ୟୁନିକ୍ ଫାର୍ମର ଆଇଡ଼ି ନାହିଁ, ସେମାନଙ୍କର ପରବର୍ତ୍ତୀ କିସ୍ତି ବନ୍ଦ ହୋଇପାରେ ବୋଲି ସରକାର କହୁଛନ୍ତି। ତାପରେ ଫାର୍ମର ଆଇଡ଼ିକୁ ଚାଷୀଙ୍କ ପାଇଁ ଏକ ଡିଜିଟାଲ ପରିଚୟ ଭାବରେ ବିବେଚନା କରାଯାଏ, ଯେଉଁଥିରେ ଜମି ସୂଚନା, ଫସଲ ତଥ୍ୟ, ଚାଷ ସୂଚନା ଏବଂ ଆୟ ରେକର୍ଡ଼ ଥାଏ। ଦେଖନ୍ତୁ ଆଜ୍ଞା, ଏହି ଫାର୍ମର ଆଇଡ଼ି କ'ଣ ନା, ଯେଉଁଥିରେ ଜମି ସୂଚନା, ଫସଲ ତଥ୍ୟ, ଚାଷ ସୂଚନା ଏବଂ ଆୟ ରେକର୍ଡ଼ ଥାଏ, ତାହାକୁ ଫାର୍ମର ଆଇଡ଼ି କୁହାଯାଏ। ତ ସେହି ଫାର୍ମର ଆଇଡ଼ି ସମସ୍ତଙ୍କୁ କରିବା ନିହାତି ଜରୁରୀ। ତ ଆପଣମାନେ ନିଶ୍ଚୟ ଜାଣିଲେ ପିଏମ୍ କିଷାନ ଯୋଜନାରେ କ'ଣ ପରିବର୍ତ୍ତନ ଆସିଛି। ତାପରେ ସରକାରଙ୍କ ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ଯେ ଯୋଜନାର ଲାଭ କେବଳ ସଠିକ୍ ଚାଷୀଙ୍କ ପାଖରେ ପହଞ୍ଚିବା ଏବଂ ନକଲି ନାମକୁ ରୋକିବା। ଏହି କାରଣରୁ ଚାଷୀ ପରିଚୟ ପତ୍ରକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଯୋଡ଼ାଯାଉଛି। ଯଦି ଜଣେ ଚାଷୀ ଏପର୍ଯ୍ୟନ୍ତ ଚାଷୀ ପରିଚୟ ପତ୍ର ତିଆରି କରିନାହାନ୍ତି, ତେବେ ତାଙ୍କର 22ତମ କିସ୍ତି ବିଳମ୍ବିତ ହୋଇପାରେ। ଦେଖନ୍ତୁ, ସରକାର କ'ଣ କହୁଛନ୍ତି ନା, ସଠିକ୍ ଚାଷୀଙ୍କ ପାଖରେ ପହଞ୍ଚିବା ଏବଂ ନକଲି ନାମକୁ ରୋକିବା। ଏହି କାରଣରୁ ଚାଷୀ ପରିଚୟ ପତ୍ରକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଯୋଡ଼ାଯାଉଛି। ଯଦି ଜଣେ ଚାଷୀ ଏପର୍ଯ୍ୟନ୍ତ ଚାଷୀ ପରିଚୟ ପତ୍ର ତିଆରି କରିନାହାନ୍ତି, ତାହେଲେ ଆପଣମାନଙ୍କର ହୁଏତ 22ତମ କିସ୍ତି ଅଟକି ଯାଇପାରେ ବୋଲି ସରକାର ସୂଚନା ଦେଇଛନ୍ତି। ତାପରେ ଆପଣମାନେ eKYC କେମିତି କରିବେ? ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ମଧ୍ୟ eKYC ଆବଶ୍ୟକ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି, ସେମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟ୍ ପରିଦର୍ଶନ କରି ଏକ ମୋବାଇଲ ମାଧ୍ୟମରେ ଏକ OTP ଦାଖଲ କରି eKYC ପୂରଣ କରିବେ। ଏହା ସହିତ ନିକଟସ୍ଥ CSC ସେଣ୍ଟରରେ ବାୟୋମେଟ୍ରିକ୍ KYC ପୂରଣ କରିବାର ବିକଳ୍ପ ମଧ୍ୟ ଉପଲବ୍ଧ। ଦେଖନ୍ତୁ ଆଜ୍ଞା, ଆପଣମାନେ eKYC କିପରି ସମ୍ପୂର୍ଣ୍ଣ କରିବେ? ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ମଧ୍ୟ eKYC ଆବଶ୍ୟକ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି, ସେମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯେଉଁ ପାଇଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟ୍ ପରିଦର୍ଶନ କରି ମୋବାଇଲ ମାଧ୍ୟମରେ ଏକ OTP ଦାଖଲ କରି eKYC କରିବେ। ତା ସହିତ ଏକ ନିକଟସ୍ଥ CSC କେନ୍ଦ୍ରକୁ ଯାଇ ଆପଣମାନେ ବାୟୋମେଟ୍ରିକ୍ ସାହାଯ୍ୟରେ eKYC ପୂରଣ କରିବାର ବିକଳ୍ପ ମଧ୍ୟ ଉପଲବ୍ଧ ଅଛି। ତାପରେ ସରକାର ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ପିଏମ୍ କିଷାନ ଆପ୍ରେ ମୁହଁ ପ୍ରମାଣୀକରଣ ମଧ୍ୟ ଆରମ୍ଭ କରିଛନ୍ତି। ଚାଷୀମାନେ ଆପ୍ ଡାଉନଲୋଡ଼୍ କରି ଲଗ୍ଇନ୍ କରିବେ ଏବଂ ମୁହଁ ଚିହ୍ନଟକରଣ ମାଧ୍ୟମରେ eKYC ପୂରଣ କରନ୍ତି। ପ୍ରକ୍ରିୟା ସମାପ୍ତ ହେବା ପ୍ରାୟ 24 ଘଣ୍ଟା ପରେ eKYCର ସ୍ଥିତି ପୋର୍ଟାଲରେ ଦୃଶ୍ୟମାନ ହୁଏ। ଦେଖନ୍ତୁ ଆଜ୍ଞା, ସରକାର ମୋବାଇଲ ବ୍ୟବହାରକାରୀଙ୍କ ପିଏମ୍ କିଷାନ ଆପ୍ରେ ମୁହଁ ପ୍ରମାଣୀକରଣ ମଧ୍ୟ ଆରମ୍ଭ କରିଛନ୍ତି, ଯେଉଁଥିରେ ଚାଷୀମାନେ ଆପ୍ ଡାଉନଲୋଡ଼୍ କରି ଲଗ୍ଇନ୍ କରିବେ ଏବଂ ମୁହଁ ଚିହ୍ନଟକରଣ ମାଧ୍ୟମରେ eKYC ପୂରଣ କରନ୍ତି। ପ୍ରକ୍ରିୟା ସମାପ୍ତ ହେବାର ପ୍ରାୟ 24 ଘଣ୍ଟା ପରେ ଆପଣମାନଙ୍କର eKYC ସ୍ଥିତି ପୋର୍ଟାଲରେ ଦୃଶ୍ୟମାନ ହେବ। ଦେଖନ୍ତୁ ଆଜ୍ଞା, ଆପଣମାନେ ଏହି ଆପ୍ରେ ମୁହଁ ପ୍ରମାଣୀକରଣ କରି ଆପଣମାନେ eKYC ସମ୍ପୂର୍ଣ୍ଣ କରିବେ। ଏହି ପ୍ରକ୍ରିୟା ସମାପ୍ତ ହେବାର 24 ଘଣ୍ଟା ପରେ ଆପଣମାନଙ୍କର ଏହି ପୋର୍ଟାଲରେ ବା ପିଏମ୍ କିଷାନ ୱେବସାଇଟ୍ରେ ଦୃଶ୍ୟମାନ ହେବ ବା ଆପଣମାନଙ୍କର ସ୍ଥିତି ଯାଞ୍ଚ କରାଯିବ। ତାପରେ ପରବର୍ତ୍ତୀ କିସ୍ତି ମଧ୍ୟ ଅଟକି ଯାଇପାରେ। ଦେଖନ୍ତୁ ଆଜ୍ଞା, କେଉଁ କାରଣ ଯୋଗୁଁ ଆପଣମାନଙ୍କର ପରବର୍ତ୍ତୀ କିସ୍ତି ଅଟକି ଯାଇପାରେ? ଅନେକ ସମୟରେ କେବଳ eKYC ଯୋଗୁଁ ଚାଷୀଙ୍କ କିସ୍ତି ବନ୍ଦ ହୁଏ ନାହିଁ। ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନା ମଧ୍ୟରେ ମେଳ ଖାଉନଥିବାରୁ ମଧ୍ୟ ଏକ ପ୍ରମୁଖ କାରଣ। ଭୁଲ ନାମ ବନାନ, ବନ୍ଦ ବ୍ୟାଙ୍କ ଆକାଉଣ୍ଟ, ପରିବର୍ତ୍ତିତ IFSC code କିମ୍ବା ଅପଡ଼େଟ୍ ହୋଇନଥିବା ବ୍ୟାଙ୍କ KYC ମଧ୍ୟ ପେମେଣ୍ଟ ବିଫଳତାର କାରଣ ହୋଇପାରେ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ଏହି କିସ୍ତି ଟଙ୍କା କିପରି ଅଟକି ଯାଇପାରେ? ଅନେକ ସମୟରେ eKYC ଯୋଗୁଁ ଚାଷୀଙ୍କ କିସ୍ତି ବନ୍ଦ ହୁଏ ନାହିଁ। ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନା ମଧ୍ୟରେ ମେଳ ଖାଉନଥିବାରୁ, ତାପରେ ଭୁଲ ନାମ ବନାନ ହେଉଥିଲେ, ତାପରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ଥିଲେ, ତାପରେ ପରିବର୍ତ୍ତିତ IFSC code, ତାପରେ କିମ୍ବା ଅପଡ଼େଟ୍ ହୋଇନଥିବା ବ୍ୟାଙ୍କ KYC ମଧ୍ୟ ପେମେଣ୍ଟ ବିଫଳତାର କାରଣ ହୋଇପାରେ। ତାପରେ ଏହା ସହିତ ଯଦି ଜମି ରେକର୍ଡ଼ରେ ସମସ୍ୟା ଥାଏ, ତେବେ କିସ୍ତି ମଧ୍ୟ ବନ୍ଦ କରାଯାଇପାରିବ। ଅସଂଶୋଧିତ ଜମି ରେକର୍ଡ଼, ବିଚାରାଧୀନ ମ୍ୟୁଟେସନ୍ କିମ୍ବା ବିବାଦ ଜଣେ ଚାଷୀଙ୍କୁ ସିଷ୍ଟମରେ ଅଯୋଗ୍ୟ କରିପାରେ। ଏପରି ପରିସ୍ଥିତିରେ ଚାଷୀମାନେ ତୁରନ୍ତ ସେମାନଙ୍କର ସୂଚନା ସଂଶୋଧନ କରିବା ଉଚିତ। ତ ଆପଣମାନେ ଜାଣିପାରିଲେ ସବୁକିଛି ଡିଟେଲ୍ସ। ତ ଆପଣମାନେ ଏହି 22ତମ କିସ୍ତି ଆସିବା ପୂର୍ବରୁ ଏହି କାମ ଗୁଡ଼ିକ କରିନିଅନ୍ତୁ, ନଚେତ୍ ଆପଣମାନଙ୍କର କିସ୍ତି ଟଙ୍କା ଅଟକି ଯାଇପାରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।